ଏ ପ୍ରେସ୍ ବାର୍ତ୍ତାରେ ମଞ୍ଚରେ ଉପସ୍ଥିତ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଭଉଣୀ ଐଶ୍ୱର୍ଯ୍ୟା, ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ, ପାର୍ଟିର ବରିଷ୍ଠ ନେତ୍ରୀ କସ୍ତୁରୀ ମିଶ୍ର ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ, ସମୟ ଏଭଳି ଯାହା ପାଇଁ ମୁଁ ଆପଣଙ୍କ ପାଖରେ ପ୍ରେସ୍ ବାର୍ତ୍ତା ନେବା ପାଇଁ ଅଛି। ଖୁସିରେ ଐତିହାସିକ ଦିନରେ ଭାଗିଦାରୀ, ସହଭାଗିତା, ଅଧିକାରର କହୁଥିବା ନାରୀ ଶକ୍ତିକୁ ଆଜି ନିଜର ଅଧିକାର ମିଳିବାକୁ ଯାଉଛି, ଯେଉଁ ପାଇଁ ଦୀର୍ଘ ଦିନର ଲଢ଼େଇ ଥିଲା। ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 16, 17, 18 3 ଦିନ ଧରି ଏକ ଐତିହାସିକ ପାର୍ଲାମେଣ୍ଟର ଅଧିବେଶନ ବସିବ ଏବଂ ସେଥିରେ ମହିଳା ସଂରକ୍ଷଣକୁ ମୋହର ଲାଗିବ। ଯେଉଁ 33% ସଂରକ୍ଷଣ ଆମେ ବିକଶିତ ଭାରତର ଆଧାରଶିଳା ହେବ। କେବଳ ପ୍ରତିନିଧିର ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ମହିଳା ନୀତିର ହିତାଧିକାରୀ ନୁହେଁ, ବରଂ ନୀତି ନିର୍ମାତା ହେବେ, ଲ ମେକର ହେବେ ମହିଳା। 2014ରୁ ମୋଦିଜୀଙ୍କ ନେତୃତ୍ୱରେ ମହିଳା ଯୋଜନାର ମହାନାୟକ ସାଜିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଘରେ ଘରେ ଶୌଚାଳୟ, ଜନଧନରେ ବ୍ୟାଙ୍କ ଖାତା, ଉଜ୍ଜ୍ୱଳାରେ ସିଲିଣ୍ଡର, ମହିଳା ମାଲିକାନାରେ ପକ୍କା ଘର, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି ଏବଂ ଘରର ବରିଷ୍ଠ ମହିଳାଙ୍କ ନାଁରେ ରେସନ କାର୍ଡ଼ରେ ନାମ ଦର୍ଜ, ଏହା ଥିଲା ମୋଦିଜୀଙ୍କର ମହିଳା ନେତୃତ୍ୱ ପାଇଁ ପୂର୍ବ ପ୍ରସ୍ତୁତି। ମୋଦିଜୀଙ୍କ ମାର୍ଗଦର୍ଶନରେ ଆମେ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଏକ ଲୋକପ୍ରିୟ ଯୋଜନା କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ପହଞ୍ଚେଇଛେ। ଏ ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟରେ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଓଡ଼ିଶାର ସମସ୍ତ ମହିଳାମାନେ, ସମସ୍ତ ନାରୀ ଶକ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ସେକ୍ଟରରେ ମହିଳା IAS officer ହୁଅନ୍ତୁ, IPS ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଏଣ୍ଟରପ୍ରିନିୟର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ଆଡ଼ଭୋକେଟ୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ବି ହୁଅନ୍ତୁ, ଯେଉଁ ଫର୍ମାଟ୍ରେ ମହିଳାମାନେ ଅଛନ୍ତି, ଇଏ 3 ଦିନ ଆମ ପାଇଁ ଏକ ଉତ୍ସବରୁ କମ୍ ନୁହେଁ। ଆଉ ମହିଳା ଇତିହାସ ରଚନା କରିବା ପାଇଁ ୟାଠୁ ବଡ଼ ସମ୍ମାନ କିଛି ନ ହୋଇପାରେ। ବନ୍ଧୁମାନେ, 1951 ମସିହାରେ ସରୋଜିନୀ ନାଇଡୁ ସେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସଂରକ୍ଷଣ ପାଇଁ କି ସ୍ୱାଧୀନତା ଆନ୍ଦୋଳନରେ ତ ଆମେ ଭାଗିଦାରୀ ଦେଲୁ, ସମାନ ଭାଗିଦାରୀରେ ସ୍ୱାଧୀନତା ଆନ୍ଦୋଳନରେ ଆମେ ରହିଲୁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମ ସଂଖ୍ୟା କମିଯିବନି ତ, ଆମେ ନଗଣ୍ୟ ହେଇଯିବୁନୁ ତ? 1951 ମସିହାରେ ଆମେ 5% ସଂରକ୍ଷଣରେ ଥିଲୁ। 1924 ଯାଏ ଆମେ ମୋଟେ 14% ଲୋକ ମାନେ ସାଂସଦ ଭାବେ ଆମେ ଲୋକସଭାରେ ଆସିପାରିଲୁ। ଆମ ସଂଖ୍ୟା 75 ବର୍ଷର ଅପେକ୍ଷାରେ ସଂଖ୍ୟା ଆଜି ବି ମୋଟେ 75ରେ ସୀମିତ ଅଛି। ଆଜି ବିଧାନସଭାରେ ହେଉ, ପାର୍ଲାମେଣ୍ଟରେ ହେଉ, ସବୁ ଦଳ କିଛି କିଛି ତ ମହିଳାଙ୍କୁ ସଂରକ୍ଷଣ ବା ଟିକେଟ୍ ଦେଉଛନ୍ତି, କିନ୍ତୁ ଅଧା ଆବାଦୀର ସଂଖ୍ୟାର ମହିଳା, 50% ମହିଳାଙ୍କୁ ସଂଖ୍ୟା ଆଧାରରେ ନହେଲେ ନାହିଁ, ଏକ ତୃତୀୟାଂଶ ରିଜର୍ଭେସନ୍ ମିଳୁ, ଇଏ ହେଉଛି ସମସ୍ତ ମହିଳାଙ୍କର ମାନେ ଏକ ଅଧିକାର, ଇଏ ସ୍ୱରକୁ ଆହୁରି ଶାଣିତ କରିବାକୁ ହେବ। ସମସ୍ତ ରାଜନୈତିକ ଦଳର ବନ୍ଧୁମାନଙ୍କୁ ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ଆମେ ମହିଳାମାନଙ୍କର ଆଜିକା ଦିନରେ ଭୋଟ ଟର୍ଣ୍ଣିଂ, ଆମେ ଭୋଟ ଦେବାରେ ଅଧିକ ମହିଳା ଆସୁଛୁ, ଭୋଟ ପ୍ରତିଶତ ଆମର ଅଧିକ। ଆମେ ମହିଳାମାନଙ୍କୁ ବିଭିନ୍ନ ଭୋଟ ଏକ ଜନାଧାରରେ ମହିଳାମାନେ ପରିଣତ ହେଲେଣି। ଏହି ସମୟରେ ମହିଳାଙ୍କ ଅଧିକାର ମହିଳାଙ୍କୁ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେବା କଥା। ଏବଂ ଇଏ 25 ବର୍ଷର ଅମୃତକାଳ, 90ରୁ ଆରମ୍ଭ ହେଇ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ସରକାର 33% ସଂରକ୍ଷଣ ପାଇଁ 96ରେ, 98ରେ, 2008 ବେଳେ ଏବଂ ଏବେ 2023ରେ ଏକ 106ର ସଂଶୋଧନ, ସମ୍ବିଧାନର ସଂଶୋଧନରେ ଆମେ ମହିଳାଙ୍କୁ ସ୍ଥାନ ସଂରକ୍ଷଣ ନୁହେଁ, ବରଂ ସବୁଠୁ ବଡ଼ ଗଣତନ୍ତ୍ରର ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତର ଆରମ୍ଭ ଏପ୍ରିଲ 16ରୁ 18ରେ ହେବ। 2023 ମସିହାରେ 128ତମ ସମ୍ବିଧାନ ସଂଶୋଧନ ଭାରତ ଇତିହାସର ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଆମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କେବଳ ମହିଳା ପ୍ରତିନିଧି ବୃଦ୍ଧିରେ ସୀମିତ ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବା ଦିଗରେ ଏକ ଦୃଢ଼ ପ୍ରୟାସ ହେବ। 33% ମହିଳା ସଂରକ୍ଷଣର କ୍ରିୟାନ୍ୱୟନ ନିର୍ଣ୍ଣୟ ପ୍ରକ୍ରିୟାରୁ ଦୂରରେ ଥିବା ଜନସଂଖ୍ୟାର 50% ମହିଳାଙ୍କୁ ନୀତିର ହିତାଧିକାରୀରୁ ନୀତିର ନିର୍ମାତା ହେବାର ପଥ ପ୍ରଶସ୍ତ କରିବ। ମୁଁ ଭାବୁଛି, ସାଂସଦରେ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀତ୍ୱ ସମ୍ଭାଳିବା ଦିନରୁ ହିଁ ମହିଳାଙ୍କ ସାମାଜିକ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବାର ବଡ଼ ଉଦ୍ୟମ ଦେଶର ପ୍ରଧାନମନ୍ତ୍ରୀ ଲଗାତାର ଭାବେ କରିଛନ୍ତି। ମୋଦିଜୀଙ୍କ ରାଷ୍ଟ୍ର ହେଲା, ମୋଦିଜୀଙ୍କ ରାଷ୍ଟ୍ରକୁ ଯଦି କୋଣାର୍କ ବୋଲି ଧରିନେବା, ଏ କୋଣାର୍କର ମୁଣ୍ଡି ମାରିବାର ଦିନ 16ରୁ 18 ହିଁ ହେବ। ଏବଂ ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସ୍ୱଚ୍ଛ ଭାରତ ମାଧ୍ୟମରେ ଘରେ ଘରେ ଶୌଚାଳୟ ମାଧ୍ୟମରେ ମହିଳା ସମ୍ମାନର ଯେଉଁ ମୂଳଦୁଆ ପକାଇଥିଲେ, ତାହା ଆଜି ଦିନରେ ମାତୃଶକ୍ତି ବନ୍ଦନ ଅଧିନିୟମରେ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ମାଧ୍ୟମରେ ହିଁ ମୁଣ୍ଡି ମରାଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ମହିଳାଙ୍କ ମାଲିକାନାରେ ପ୍ରଧାନମନ୍ତ୍ରୀ ଆବାସ, ଜଳ ଜୀବନ ମିଶନରେ ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ, ଜନଧନ ଯୋଜନାରେ ବ୍ୟାଙ୍କ ଖାତା, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ମହିଳା ସ୍ୱାଭିମାନ ଓ ସଶକ୍ତିକରଣର ସୁଦୃଢ଼ ମୂଳଦୁଆ ଉପରେ ମାତୃଶକ୍ତି ବନ୍ଦନ ଅଧିନିୟମର 33% ମହିଳା ସ୍ଥାନ ସଂରକ୍ଷଣର ସଦୃଶ୍ୟ ଅଟ୍ଟାଳିକା ଠିଆ ହେବାକୁ ଯାଉଛି। ମୋଦିଙ୍କ ମାର୍ଗଦର୍ଶନରେ ସୁଭଦ୍ରା ଯୋଜନା, ମାତୃବନ୍ଦନ, ପିଏମ୍ ପୋଷଣ, ସୁରକ୍ଷିତ ମାତୃତ୍ୱ ଅଭିଯାନ, ସକ୍ଷମ ଅଙ୍ଗନବାଡ଼ି, ମିଶନ ଇନ୍ଦ୍ରଧନୁଷ, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଆଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ନାରୀ ଶକ୍ତି ପାଇଁ ଅଖଣ୍ଡ ନିଷ୍ଠାର ପରିଚାୟକ। ବନ୍ଧୁମାନେ, 16ରୁ 18 ଏ ଐତିହାସିକ ଆଲୋଚନା ଏବଂ ଏହାର ପୂର୍ବ ଦିନ ଗୁଡ଼ିକରେ ଓଡ଼ିଶାର ମାତୃଶକ୍ତି ଏବଂ ଏହି ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି। ଘରେ ବସି 9667173333, 9667173333 ନମ୍ବରରେ ମିସ୍ କଲ୍ ମାଧ୍ୟମରେ ଏବଂ ନାରୀ ଶକ୍ତିର ହ୍ୟାସଟ୍ୟାଗ୍, ଇଏ ହ୍ୟାସଟ୍ୟାଗ୍ ମାଧ୍ୟମରେ ଆମେ ଏ ଅଧିନିୟମକୁ ସମ୍ବର୍ଦ୍ଧନା ଦେଇପାରିବା। ବିଭିନ୍ନ ଲୋକସଭାରେ ପଦଯାତ୍ରା କରି, ବିଭିନ୍ନ ଜାଗାରେ ସମ୍ମିଳନୀ କରି ଏବଂ ବିଭିନ୍ନ ଜାଗାରେ ସ୍କୁଟିର ରାଲି କରି, ନିଜେ ସେଥିରେ ସାମିଲ ହେଇ ଇଏ ଏକ ମହା ଇତିହାସରେ ଆପଣମାନଙ୍କର ଭାଗିଦାରୀକୁ ମୁଁ ଆହ୍ୱାନ ଜଣାଉଛି। ଅନେକ 27 ବର୍ଷ ଆମେ ଅପେକ୍ଷା କଲେ। 27 ବର୍ଷ ପରେ ଆଜି ଯେଉଁ ପାଇଁ ଅପେକ୍ଷା କଲେ ତାହା ପୂରଣ ହେବାକୁ ଯାଉଛି ଏବଂ ଏ ପୂରଣରେ ମୁଁ ଭାବୁଛି ଆମେ ନାରୀ ଅଧିକାର ପାଇଁ 7S ନିଶ୍ଚିତ ଭାବେ ମନେ ପକାଇବା। ଇଏ ଅଧିନିୟମ ପାରିତ ହେଲେ ମହିଳାଙ୍କ ସମ୍ମାନ, ପ୍ରତ୍ୟେକ ନାରୀଙ୍କ ମୂଳ ଅଧିକାର, ତାଙ୍କ ସମ୍ମାନ ଏବଂ ଗାରିମା ଫେରିଆସିବ। ମହିଳାଙ୍କ ସୁରକ୍ଷା ପାଇଁ ଆମେ ଚିନ୍ତିତ ଅଛେ। ଏ ସୁରକ୍ଷା ବା ଘର, କାର୍ଯ୍ୟସ୍ଥଳ ଏବଂ ସମାଜରେ ପୂର୍ଣ୍ଣ ସୁରକ୍ଷା ପ୍ରାପ୍ତ ହେବ ଏବଂ ସମାଜରେ ଇକ୍ୱାଲିଟି, ଅସମାନତାକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେବେ ଏ ପାରିତ ହେବ ସେବେ ଆମକୁ ସମାନତା ବା ଇକ୍ୱାଲିଟି, ଅଧିକାର ଏବଂ ସୁଯୋଗରେ ସମାନତା ଆସିବ। ସହଭାଗିତାରେ ଯେତେବେଳେ ଲ ମେକର ହେବେ ମହିଳା, ସେତେବେଳେ ପାର୍ଟିସିପେସନ୍, ନୀତି ନିର୍ମାଣ ଏବଂ ନିଷ୍ପତ୍ତିରେ ସକ୍ରିୟ ଭୂମିକାରେ ସହଭାଗିତା ବି ରହିବ। ସଶକ୍ତିକରଣ ବା ଏମ୍ପାୱାରମେଣ୍ଟରେ ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣ ହେବ। ମହିଳାମାନେ ସ୍ୱାବଲମ୍ବନରେ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରତା ଏବଂ ଆୟର ଉତ୍ସ ସୁଦୃଢ଼ତା ହେବ।